4 ବର୍ଷର ଝିଅକୁ ଡିଜିଟାଲ ରେପ୍। ଆଉ କେହି ନୁହେଁ, ସ୍କୁଲ ଭ୍ୟାନ୍ ଡ୍ରାଇଭର ଏଭଳି ନାରକୀୟ କାଣ୍ଡ ଭିଆଇଛି। ଲକ୍ଷ୍ନୌରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପିଲାଟି ଘରେ ପହଞ୍ଚି ବାପା ମାଆଙ୍କୁ ଜଣାଇବା ପରେ ପୋଲିସରେ ଏଭଳି ଏତଲା କରାଯାଇଛି। ପୋଲିସ ଦୁଷ୍କର୍ମକାରୀ ଡ୍ରାଇଭରକୁ ଗିରଫ କରିଛି। ଏହାସହ ସ୍କୁଲ ମ୍ୟାନେଜରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପିଲାଟିକୁ ସ୍କୁଲରୁ ଘରୁ ନେବା ଆଣିବା କରୁଥିଲା ଡ୍ରାଇଭର। ଭ୍ୟାନ୍ ଡ୍ରାଇଭର ମହମ୍ମଦ ଆରିଫ ସ୍କୁଲରୁ ଘରକୁ ଆଣିବା ବେଳେ ଏମିତି ହରକତ କରୁଥିଲା। ଘରେ ପହଞ୍ଚି 4 ବର୍ଷର କୋମଳମତି ପିଲାଟି କହିଥିଲା, ଭ୍ୟାନ୍ ଭିତରେ ତା ପ୍ରତି ଦୁର୍ବ୍ୟବହାର ହୋଇଛି। ପିଲାଟିର ଗୁପ୍ତାଙ୍ଗରେ ଦରଜ ହୋଇଥିଲା। ପୋଲିସ ପିଲାଟିକୁ ଡାକ୍ତରୀ ପରୀକ୍ଷା କରାଇଛି। ଦୁଷ୍କର୍ମ ହେବାର ପୁଷ୍ଟିକରଣ ହୋଇଛି। ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହୋଇଛି। ସ୍କୁଲ ମ୍ୟାନେଜର ସନ୍ଦୀପ କୁମାରଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଘଟଣା ବେଳେ ଭ୍ୟାନ୍ରେ ମହିଳା ଆଟେଣ୍ଡାଣ୍ଟ ନଥିଲେ। ଡ୍ରାଇଭରକୁ ବିନା ଭେରିଫିକେସନରେ ରଖାଯାଇଥିଲା। ଅଭିଯୁକ୍ତକୁ ଜେଲ୍ ପଠାଇ ଦିଆଯାଇଛି। ଏବେ ସ୍କୁଲର ସୁରକ୍ଷା ମୁଦାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।